ଏପଟେ ଶୁଖେଇ ଏଇଠି ଶୁଖେଇ ଦେଇଛି ଶାଢ଼ୀ, କାରଣ ଏପଟେ ଆମର ପୁରା ଲାଇନ୍ ହେଇଯାଇଛି। ମମି ଶୁଖେଇ ଦେଇଛନ୍ତି ଆଜି।
ଆରାମ।
ତ ମୁଁ ଆଜି ଏଇଠି ଭାବୁଛି ଖରାଟା ପଡ଼ିଛି, ଏଇ ଜାଗାରେ ଶାଢ଼ୀ।
ଏଇ ଜାଗାରେ ସବୁ ଏଇ ଲାଇନରେ ପୁରା ଶୁଖେଇଛି, ଏଇ ଲାଇନରେ ତୁ ଶୁଖେଇବୁ।
ଏଇ ଲାଇନ୍ରେ ଆଜି ଫାଙ୍କା ଅଛି ତ ମୁଁ ଏଠି ଶୁଖେଇ ଦେଇଛି। ଆମର ଏଠି ଗୋଟେ କଳ ବସିଛି। ଯେତେବେଳେ ମଟରର ଅସୁବିଧା ହେବ, ଆମେ କଳ ମାରିକି ସବୁ ୟୁଜ୍ କରିବା।
କୋଉଠି?
ଏଇ।
ହଁ।
ମଟର।
ତୋ ଚୁଟି ରେଡ୍ ରେଡ୍ ଦେଖାଯାଉଛି। ବ୍ରାଉନ୍ ନୁହଁ, ରେଡ୍ ଦେଖାଯାଉଛି ପୁରା। ହଁ, ଏଇଠି ବ୍ରାଉନ୍।
କରିଥିଲି ପରା ଲରିଅଲର ବର୍ଗଣ୍ଡି କଲର୍ କରିଛି, ବର୍ଗଣ୍ଡି କଲର୍ ହେଇଛି।
ନାଲିଆ ନାଲିଆ ଗ୍ଲୋ କରୁଛି।
ଗ୍ଲୋ।
ହଁ।
ହଉ, ମୁଁ ଆଜି ଖରା ଟିକେ ସମୟ ଛିଡ଼ା ହେଉଛି, ଲୁଗା ଶୁଖେଇବି।
ଏଇଟା। ମୁଁ ବି ଠିଆ ହେବି, ମୁଁ ବି ଠିଆ ହେବି, କାହିଁକିନା ଶୀତ ଦିନ ଆଇଯାଇଛି।
ମମିଙ୍କୁ ଏଇ ଶାଢ଼ୀଟା ଦେଇଛି ଶୁଖେଇକି। ମମି ଏଇ ଶାଢ଼ୀଟା କ'ଣ କରିଛନ୍ତି ନା, ଆଉ ନୂଆ ଶାଢ଼ୀଟା ଆଗ ଧୋଇକିନା ତାକୁ ଶୁଖେଇଛନ୍ତି। କି ମଣ୍ଡ ଏଥିରେ!
ପାମ୍ପଡ଼ ଶାଢ଼ୀ।
ଆଁ?
ପାମ୍ପଡ଼। ତୋ ବେକରେ ଗୋଟେ ବଟରଫ୍ଲାଏ ଚାଲୁଥିଲା।
ପାମ୍ପଡ଼ ଶାଢ଼ୀ। ପାମ୍ପଡ଼ ଶାଢ଼ୀ ଯେତେବେଳେ ହବ ଆମର ରୁଟି, ସେତେବେଳେ ଆମେ ମମି ପିନ୍ଧିବେ। ଇଏ ମଣ୍ଡ ଅଛି, ଖରା କାଟୁଛି ବହୁତ ଜୋରେ।
ମୋତେ ଖରା କାଟିଲେ ଭଲ ଲାଗେ।
ଡେଇଁ ଡେଇଁକି ଯାଉଛି ଆଉ। ଭଲ ଲାଗିଲା ଖରାରେ? ହଁ। ଧରିକି ସବୁବେଳେ ବୁଲୁଛି। କ'ଣ ତାକୁ ଚପଲ ଭଲ ଲାଗୁଛି କେଜାଣି? କାଇଁ ଚପଲ ଧରିଛୁ? ଚପଲ ଧରିକି ତା ବେଳେ ବୁଲିବୁ? ଯାହାର ଖୁସି ହେଇଯିବ ଯଦି ଗୋଟେ ଚପଲ ଧରିଦବ ନା।
ମାମା, ମମି, ଖାଉଛ?
ହଁ ପରା, ଖାଉଛି ଦହିବରା ଆଳୁଦମ।
ଦହିବରା ଆଳୁଦମ। ଜେଜେ।
ଆମେ ଆଜି ଯିବା ସେଠିକି। ଅଣ୍ଡାକୁ ପୁଣି ଦହି।
ମମି ଆମର ବଢ଼ିଆ ଶାଢ଼ୀ ଗୋଟେ ପିନ୍ଧିଛନ୍ତି ଆଜି। ଏ ବଢ଼ିଆ ବାସ୍ନା ହେଉଛି ମମି। ଆহ, ଖାଇଦେବାକୁ ଇଚ୍ଛା ହେଉଛି, ମାଟି ବାସ୍ନା।
ଖାଇବୁ ଆଣିବି?
ମୋତେ ମାଟି ଏତେ ବଢ଼ିଆ ବାସ୍ନା। ଖଡ଼ି ଖାଇବା କଥା ମମି ମୋ ପୋଲ ଖୋଲିଦେବେ।
ଖଡ଼ି ଖାଇବୁ ଖଡ଼ି?
ମୁଁ ଝିଅ ପାଇଁ ଯେଉଁ ଖଡ଼ି ଆସେ, ମୁଁ ସବୁ ଖାଇଦିଏ। ମମି ଆଣିକି ଯେଉଁ ଦିଅନ୍ତି, ମମି ଜାଣିଛନ୍ତି ମୁଁ ଖାଇଦିଏ ବୋଲି ଖଡ଼ି। କିଏ କିଏ ଖଡ଼ି ସବୁ ଖାଇଦିଅନ୍ତି, ମୋତେ କମେଣ୍ଟରେ।
ଖଡ଼ି ଖିଆ ବିଲେଇ।
ଖଡ଼ି ଖିଆ, ଖଡ଼ି ସବୁ ଖାଇଦିଏ, ତମେ ଜାଣିଛ?
ଲୁଚେଇକି ରଖେ ବାବୁ, ତାକୁ ଗାଳି ଦିଏ, ମାନେ ଲୁଚେଇକି ରଖ, ତୋ ମା ସବୁ ଖଡ଼ି ଖାଇଦଉଛି।
ତାର ସବୁ ଖାଇଦେଇଛି। ଆଉ ଗୋଟେ ଆର ବର୍ଷ କୋଉଠି ଲୁଚେଇ ଦେଇଛି, ଆଉ ପାଉନି। ମମିଙ୍କର ମୋର।
ବନୁଛୁ ପରା।
ଜାଣୁଛି, ସେଇଥିରୁ ଫଟୋ ନେଇଯା।
କଣ ବନଉଛୁ? ଖାଉଛୁ?
ଖାଉ।
ଢୋକ ଢୋକ ଜଲ୍ଦି ଢୋକ।
ଗଛରେ ପାଣି ଦିଆ ହଉ ହଉ ଶାଶୁ ବୋହୂଙ୍କ ଫଟୋ ଉଠେଇବା କାମ ଆରମ୍ଭ ହେଇଯାଇଛି।
ଝିଅ, ଢୋକ।
ଆମ ଗଛ।
ଢୋକିଲେ ସିନା ଫଟୋ ଭଲ ଉଠିବ। ବହେ ପାଟିରେ ପୁରେଇକି ଏଠି ଚୋବଉଛି ଗଲା। ଉଠା।
ଉଠଉଛି, ସ୍ମାଇଲ୍ ସ୍ମାଇଲ୍।
ସ୍ମାଇଲ୍। ଏଇ ସମୟରେ ତୁ କାହିଁକି?
ମାମା, କ'ଣ କରୁଛୁ?
ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ବନାଉଛି ସନ୍ଧ୍ୟାବେଳେ। ତେଜ ଆସିକି ରୁଟି କରିଦେଇ ପଳେଇଛି ହେଲା। ଆଉ ରୁଟି ତରକାରୀ ଆମର କରିବାର ନାହିଁ, ଆଉ ରୋଷେଇ ବି କରିଦେଇଛି। ଆଜି ହେଉଛି ବୁଟ ପିଆଜି।
ବୁଟ ପିଆଜି।
ବୁଟ ଡାଲି ବଟା ହେଇଛି ଆଉ ଗୋଟା ବୁଟ ଏତେ ଖଣ୍ଡେ ପଡ଼ିଛି। ତା ଦେହରେ ପଡ଼ିଛି ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପଡ଼ିବ। ପଡ଼ିକି ତେଲ ତତା ହେବ।
ତତା।
ତାତିବ ତେଲ କଡ଼େଇରେ, ତାପରେ ଆମେ ପିଆଜି କରିକି ତାକୁ ଖାଇବା। ଖାଇଲା ପରେ ତାପରେ କ'ଣ କରିବା? ଚାଏ, ଗରମ ଗରମ
ଚାଇ ପିଇବୁ। ମୁଁ ତ ପିଇବିନି, ତୁ ପିଇବୁ।
ହଁ, ତୁ କିନ୍ତୁ ପିଆଜି ତ ଖାଇବୁ ନା?
ହଁ, ମୁଁ ପିଆଜି ଖାଇବି।
ଭଲ ଲାଗେ ନା ପିଆଜିଟା?
ବହୁତ ଭଲ ଲାଗେ।
ମୋ ହାତରେ ଖାଇବୁ ଆଜି। ବଜାର ଖାଇଛୁ, ଆଜି ମୋ ହାତରେ ଖାଇବୁ। ମମି ହାତରୁ ବି ଖାଇଛୁ ଥରେ। ଆଜି ମୋ ହାତରୁ ଖାଇକି କହିବୁ। ମମି ବି ବଢ଼ିଆ ବନେଇଥିଲେ ନା?
ବଢ଼ିଆ ହେଇଥିଲା।
ମମି ବି ବଢ଼ିଆ ବନେଇଥିଲେ।
ମୁଁ ବି ଗୋଟେ, ମୋର ଗୋଟେ ଅଲଗା ଟେଷ୍ଟ, ମମିଙ୍କର ଗୋଟେ ଅଲଗା ଟେଷ୍ଟ, ସମସ୍ତଙ୍କର ଟିକେ ଅଲଗା ଅଲଗା ଟେଷ୍ଟ ଆସେ, ବୁଝିଲୁ?
ହଁ। 3, 4।
ଲୁଣ ଟିକେ ପଡ଼ିବ, ଲୁଣ ପଡ଼ିନି, ଲୁଣ ପଡ଼ିବ, ଚକଟା ହେବ।
ମାମା ଅପା ଚକୁଡୁଛି ସବୁ।
ଚକୁଡୁଛି ୟାକୁ ସବୁ ପକେଇକି, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ କରିକି ତାକୁ ଆଗ ଚକଟା ହେଇକି।
ସବୁ ଯାକ। ମୋତେ ଏଇଟା କହିଲୁ, ବାସ୍ନା ବି ଭଲ ହେଉଛି ମାମା ପିଆଜି।
ତେଲ କଡ଼େଇ ବସିଗଲା ଆମର ଗରମ ହେବା ପାଇଁ।
ଯୋଉଠି ମୁଁ ଆଗରୁ ବସିଥିଲି, ସେଇଠି ବସିଛି।
ସବୁଦିନ ଏଇଠି ବସୁଛି ରିଚା।
ସବୁ ମତେ ଏଇଠି ବସିବାକୁ ଭଲ ଲାଗୁଛି।
ତାକୁ ଏଇଠି ଭଲ ଲାଗୁଛି କୁଆଡ଼େ ବସିବାକୁ। ହଉ ହଉ, ବସ।
ପାଖକୁ ମତେ କୁନି କୁନି ଲାଗୁଛି।
ତାତିକି ଏକଦମ ରେଡ଼ି। ଦେଖିବା, ପିଆଜ ଗୋଟେ ପକେଇବା, କେମିତିଆ ହେଉଛି ଟିକେ ଦେଖିବା। ଛୋଟ ଛୋଟ କରିବା। ହଉ, ଯେଉଁଟା ଆଗ ପଡ଼ିଥିଲା ସେଇଟା ହେଇଗଲା। ପିଆଜି ଛଣା ହେଇକି ରେଡ଼ି।
ଜେଜେ, ପିଆଜିଟା।
ବଢ଼ିଆ ହେଇଛି, ଏକବାର ଫାର୍ଷ୍ଟ କ୍ଲାସ୍, କହିବାକୁ ନାହିଁ, ଏକ୍ସଲେଣ୍ଟ।
ସତରେ ବଢ଼ିଆ ହେଇଛି।
ସତରେ ଆଉଟଷ୍ଟାଣ୍ଡିଂ, ଆଉଟଷ୍ଟାଣ୍ଡିଂ, ବ୍ୟୁଟିଫୁଲ। ବିଶା।
ଆଜ୍ଞା।
Vandana's preparation is beautiful. खाओ ना, तुम भी खाओ।
ପିଆଜିଟା କୋଉ ଭଳିଆ ଲାଗୁଛି?
ଏକବାର ବଢ଼ିଆ ଲାଗୁଛି। ମୋ ବୋଉ କରିଛି, ଆଉ ଭଲ ଲାଗିବନି? ଆଉ ତୁ ପୁଣି ଖାଇଲୁଣି କେତେ?
ସାତଟା।
ବାବା, ଆଉ ଦୁଇଟା ଅଛି, ନଅଟା ହବ।
ମୁଁ ତ ଖାଇଲିଣି 10ଟା, ଆଉ ଜେଜେ ଖାଇଲେ 10ଟା, ହଁ।
ଆମର ବସିଗଲା ଏବେ।
ଆଉ ଜେଜେ ପିଉଛନ୍ତି। ସମସ୍ତେ ଆମେ ଚା ପିଉଛୁ। ବର୍ତ୍ତମାନ ଗୋଟେ ଚା ପାର୍ଟି ଚାଲିଛି, ବୁଝିଲୁ?
ଜେଜେ ଚା ପିଉଛନ୍ତି।
ଚା ପାର୍ଟି ବର୍ତ୍ତମାନ ଚାଲିଛି।
Preparation of tea is very nice. Fantastic. ତା ମୁହଁକୁ ଦେ, ଫଟୋ ଉଠା ହେଇଛି ତା ମୁହଁ, ବାବା।
କ'ଣ ଓଲ୍ଡି?
ୟାକୁ ଗଲେଣି। ଆଉ ରିଚା କ'ଣ ଆଜି ଗୋଟେ ଦେଖେଇବ?
ମୋର ଟୟ କଲେକ୍ସନ ଓଡ଼ିଶା।
ଓଡ଼ିଶାରେ ତାର ଛୋଟବେଳର ସବୁ ଯେଉଁ ଟୟ ସବୁ, ମାନେ ଖେଳନା ସବୁ ଅଛି, ସେଗୁଡ଼ା ତାର ଦେଖେଇବାକୁ ବହୁତ ଇଚ୍ଛା ସମସ୍ତଙ୍କ ସାଙ୍ଗେ ସେୟାର କରିବା ପାଇଁ। ତ ସେ ଦେଖାଉଛି, ଆପଣମାନେ ଦେଖନ୍ତୁ କ'ଣ କ'ଣ ଦେଖା ସବୁ।
ଆଗେ ତ ଏଇ ଟାଇଗରଟା, ୟା ନାଁ ହଉଛି ସେରୁ।
ସେରୁ। ହଉ।
ଆଉ ଏଇଟା ହଉଛି ପାଣ୍ଡା ଜାପାନର। ଆଉ ଏଇଟା ବି ହ୍ୱାଇଟ୍ ବାଲା।
ଆମ ପାଣ୍ଡ।
ପାଣ୍ଡା, ପାଣ୍ଡା।
ସେଇଟା ହେଉଛି ପୋଲାର ବିୟର।
Polar bear.
Panda, panda.
ସେଟା
ପାଣ୍ଡା ଆଉ ପୋଲାର ବିୟର ଜାପାନର।
ଜାପାନରୁ ଆସିଥିଲା ସେଇଟା। ହଁ, 90 ମସିହାର, ହଁ, 85 ନୁହେଁ, 90 ମସିହାର ଇଏ ଖେଳନା ଏବେ ବି ଅଛି। ହଉ, ବହୁତ ସୁନ୍ଦର କରିକି ତୋ ବାବା ରଖିଥିଲେ ତାକୁ। ତୁ ଯାହା ହଉ ଏଠି ଅଛି ବୋଲି ସେ ଟିକେ ଭଲରେ ତାଙ୍କ ଆଖି ପାଖି ସବୁ ସେଟ୍ ହେଇକି ଅଛି। ଯଦି ଦିଲ୍ଲୀରେ ଥାନ୍ତେ ସେ ଦୁଇ ଜଣ, ତାଙ୍କ ଆଖି ପାଖି ସବୁ ବାହାର କରିକି ହଉ ଦେ।
ନା। ନା, ଦିଲ୍ଲୀରେ ବି ଗୋଟେ ଏଇଭଳିଆ ଅଛି ନା?
ଏଇଭଳିଆ ଅଛି ଏଇଟା, କିନ୍ତୁ ପୁରା ତୁ କୁନିଟେ, ପୁରା ମାସ 2 ମାସର ଖଣ୍ଡେ ହେଇଥିଲୁ, ତୋ ବାବା ତୋ ପାଇଁ ଏଇଟା ନେଇକି ପଳେଇ ଆସିଥିଲେ।
ଆଉ ଏଇଟା ହଉଛି ପାଣ୍ଡା, ପିଙ୍କ ପାଣ୍ଡା। ତାକୁ ମୁଁ ହେୟାର ବ୍ୟାଣ୍ଡ ଲଗେଇଛି ମୋର। ଏଇଟା ଜିବ୍ରା। ଆଉ ଗୋଟେ ବନି ବି ଅଛି। ବନି ଆଉ ଜିବ୍ରା ଭାଇ ଭାଇ ଡକଲିଙ୍ଗସ୍।
ଏଇଟା ପାଣିରେ ପକେଇକି ଗାଧାନ୍ତି। ତ ଛୋଟବେଳେ ଆସିଥିଲା ଏଇଟା, ପାଣିରେ ପକା ହେଇକି ଗାଧଉଥିଲୁ।
ଏଇଟା ପାଣ୍ଡା।
ଏଇଟା ହେଉଛି ଗୋଟେ ପାଣ୍ଡା।
କୁକୁ ଭଳିଆ ଗୋଟେ ପଗ୍ ଡଗ୍।
ବଢ଼ିଆ ହେଇଛି ଏଇଟା, ତା ମୁହଁଟା ଭାରି କ୍ୟୁଟ୍ ହେଇଛି, ଦେଖିଆ।
ହିରଣ।
ଡିଅର୍।
Deer, Yes.
ହରିଣ।
ନା, ଡିଅର, ହରିଣ।
ବଢ଼ିଆ ଦେଖାଯାଉଛି ହରିଣଟା। ଦିଲ୍ଲୀରେ ବେଶୀ ଅଛି, ଏଠି ଟିକେ କମ୍ ଅଛି ତାର।
ଏଇଟା
ଏଇଟା ଚାଲୁଥିଲେ ଗଣପତି, ପୁରା ଲାଇଟ୍ରେ ଘର ସାରା ଚାଲୁଥିଲେ। ଏଇଟା ବାବା ତୋ ପାଇଁ ଦିଲ୍ଲୀରୁ ଆଣିଥିଲେ ଯେତେବେଳେ 2012ରେ ଏଇଟା।
ବଲ୍ ବଲ୍।
ଛୋଟ ବେଳର।
ଛୋଟ ବେଳର ବୁମ୍ ବୁମ୍ ବଲ୍ଟା। ୟାକୁ ମୁଁ ଗୋଲ୍ଡି ନୁହଁ, କ୍ୟୁଟି ରଖିଛି ୟା ନା।
ଏଇଟା ହେଉଛି ତାର ଗୋଟାଏ ଦିଲ୍ଲୀରେ ଅଛି ବ୍ରାଉନ୍ କଲର୍ର।
ଆଉ ୟା ନା ପିଙ୍କି, ପିଙ୍କି ପାଇ।
ପେଟୁଟା, ପେଟି ପେଟି, ଏଇଟା ବା ଝିଅଟା, ଆଉ ସେଇଟା ପେଟୁ। କେତେ କ୍ୟୁଟ୍ ହେଇଛି।
ହାଏ, ମୁଁ ପିଙ୍କି। ଆପଣ ସମସ୍ତେ ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଟା ମୋର କ୍ୟୁଟନେସ୍ ପାଇଁ ଲାଇକ୍ କରିନେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଏଇ ଭିଡ଼ିଓକୁ ସେୟାର ବି କରିନେବେ।
ରିଚାର ସବୁ ଖେଳନା ଦିଲ୍ଲୀ ମାନେ ଓଡ଼ିଶାରେ ସବୁ ଯେଉଁ ଥିଲା, ସେ କହିଥିଲା ଦିଲ୍ଲୀରେ କି ଓଡ଼ିଶା ଆସିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବ, ତ ସେୟାର କରିଦେଲା। ବହୁତ ରାତି ହେଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଅଲ୍ ଆସିବ, ଅଲ୍ଟାକୁ ଆଉ ଥରେ କ୍ଲିକ୍ କରିନେଲେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଫଟୋ ସବୁ ଦେଖେଇବା ମମି, ହେଲା? ମମି କାଲି ସବୁ ତାଙ୍କର କଲେଜ ଟାଇମ୍ର ଫଟୋ ଦେଖେଇବେ। Bye bye.
Bye.